ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା ସହ କୋହଲା ପାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସାର୍, କ'ଣ କଣ୍ଡିସନ ରହିଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ହବ, କ'ଣ ହବ?
ବର୍ଷା ଆଜି ଆମର ଆଜି ଆଇସୋଲେଟେଡ୍ ପ୍ଲେସ୍ରେ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ବର୍ଷା ରହିବ। ପ୍ଲସ୍ ଆପଣଙ୍କର କିଛି କିଛି ଜିଲ୍ଲା ରହୁଛି ଯେଉଁଟା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, କେନ୍ଦୁଝର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଏଇସବୁ ଜିଲ୍ଲାମାନଙ୍କର ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆମର ଲାଷ୍ଟ 24 ଆୱାରରେ 58, ଯେଉଁଟାକି ହାଏଷ୍ଟ ଆପଣଙ୍କର ତାଲଚେରରେ ରେନଫଲ୍ ହେଇଥିଲା। ତାପରେ ଅନୁଗୁଳରେ ଆପଣଙ୍କର ଥିଲା 12.6, ଭୁବନେଶ୍ୱରରେ 12.6, ବାଲେଶ୍ୱର 22.4। ଏଇସବୁ ଜାଗାରେ ଅଧିକ ବର୍ଷା ଆମର ହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
କୋଉଠି କୋଉଠି କୁହୁଡ଼ି ହବ? କାହିଁକିନା ବର୍ଷା ପରେ ପରେ ଯାହା ବି ହେଲେ ଦେଖାଯିବ କୁହୁଡ଼ି ସମସ୍ୟା, ଡେନ୍ସ ଫଗ୍ କେମିତି କ'ଣ ରହୁଛି ସିଚୁଏସନ କିଛି?
ବର୍ତ୍ତମାନ ଆମର ଭବାନୀପାଟଣାରେ ଯେଉଁଟାକି ଭିଜିବିଲିଟି 100 ମିଟର ଆମର ରେକର୍ଡ଼ ହେଇଛି, ତ ଡେନ୍ସ ଫଗ୍ କଣ୍ଡିସନ୍ ରହିଛି। ପ୍ଲସ୍ ଅନୁଗୁଳରେ ଆପଣ ମଧ୍ୟ ଡେନ୍ସ ଫଗ୍ ରହିଛି। ଆଉ ସମ୍ବଲପୁର ତଥା କୋରାପୁଟ ଏଇ ଜାଗାରେ ସେଲୋ ଫଗ୍ ଆମର ରହିଛି କଣ୍ଡିସନ୍। ତ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ଯେଉଁ ଜାଗାରେ ଅଧିକା ବର୍ଷା ହେଇଛି, interior, specially interior Odisha, coastal ଓଡ଼ିଶାରେ ଆମେ ଏକ୍ସପେକ୍ଟ କରୁଛୁ 24 ଆୱାର ପରେ ଡେନ୍ସ ଫଗ୍ର କଣ୍ଡିସନ୍ ହେବ ସିଚୁଏସନ୍। କିନ୍ତୁ ଆଜି ଆସନ୍ତାକାଲି ସକାଳୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନରେ ଡେନ୍ସ ଫଗ୍ର କଣ୍ଡିସନ୍ ରହିବ। ସେଥିପାଇଁ ଆମର କଣ୍ଟିନ୍ୟୁଅସ୍ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି।
କୋଉ କୋଉ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି?
ଆକ୍ଚୁଆଲି ଆମର ଏକ୍ଜାକ୍ଟ ଜିଲ୍ଲା, କିନ୍ତୁ ଏଣ୍ଟାୟାର ଯେହେତୁ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ହେଇଛି, ତ ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ ଇଣ୍ଟେରିୟର ଓଡ଼ିଶାରେ ଆପଣଙ୍କର ଡେନ୍ସ ଫଗ୍ର କଣ୍ଡିସନ୍ ରହିବ।
କୋଲ୍ଡ କଣ୍ଡିସନ କେମିତି ରହିବ, ବଢ଼ିବ ନା କମିବ?
ଆପଣଙ୍କର 24 ଆୱାର ପରେ ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରିବ। ପ୍ଲସ୍ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଥିବାରୁ ତ ଆପଣଙ୍କର କୋଲ୍ଡ କଣ୍ଡିସନ୍ ବି କ୍ରିଏଟ୍ ହେଇପାରେ।
ହାର୍ଭେଷ୍ଟିଂ କଥା ଯଦି ଆମେ ଦେଖୁଛୁ, ପ୍ୟାଡି କଥା ହଉ କି କୌଣସି ପନିପରିବା କଥା ହଉ, ଲୋକମାନେ ଏବେ ଟେନ୍ସରେ ପଡ଼ିଗଲେଣି, କାରଣ ବର୍ଷା ବି ହେଉଛି ବିଭିନ୍ନ ଜାଗାରେ। ତାପରେ ଡେନ୍ସ କୁହୁଡ଼ି କଥା ଆପଣମାନେ କହୁଛନ୍ତି, ଡେନ୍ସ ଫଗ୍ ହବ, ତ କେମିତି କ'ଣ ମ୍ୟାନେଜ କରିବେ ସିଚୁଏସନ?
ବର୍ତ୍ତମାନ ଯଦି ପ୍ୟାଡି କଥା କହିବା, ପ୍ରାୟ ଜାଗାରେ ଆପଣଙ୍କର ହାରଭେଷ୍ଟ ହେଇସାରିଛି ପ୍ୟାଡି, ତ ପ୍ରୋଟେକ୍ସନର କ୍ୱେଶ୍ଚନ୍ ଆସୁଛି। ତେଣୁ ଆମେ ବହୁତ 5-6 ଦିନ ଆଗରୁ ଆମର କଣ୍ଟିନ୍ୟୁଅସ୍ ଆମର ସ୍ପେଶାଲ ବୁଲେଟିନ୍ ଯାଉଥିଲା ଏବଂ ଆମେ କଣ୍ଟିନ୍ୟୁଅସ୍ ଏଇ ଫୋରକାଷ୍ଟ ବି ଇସ୍ୟୁ କରିଥିଲୁ। କିନ୍ତୁ ଆପଣ ପନିପରିବା କଥା ଯଦି କହିବା, ଆପଣଙ୍କର ଯେହେତୁ ବର୍ତ୍ତମାନ ବର୍ଷା ହେଇଛି, ସେଇଟା ଅନୁକୂଳ ହେବ। କିନ୍ତୁ ଯେହେତୁ ଫଗ୍ ରହୁଛି, ତ ଫଗ୍ କଣ୍ଡିସନ୍ ସେମାନଙ୍କ ପାଇଁ ପୋକ ସାଧାରଣତଃ ଲାଗିଥାଏ ଫଗ୍ କଣ୍ଡିସନ୍ ରହିଲେ। ତେଣୁ ଆମେ ଏକ୍ସପେକ୍ଟ ୱାର୍ଣ୍ଣିଂ ତ ଆମେ ଇସ୍ୟୁ କରୁଛୁ କଣ୍ଟିନ୍ୟୁଅସ୍, 2 ଦିନ ଆଗରୁ ଡେନ୍ସ ଫଗ୍ ପାଇଁ ଆମେ କଣ୍ଟିନ୍ୟୁଅସ୍ ୱାର୍ଣ୍ଣିଂ ଇସ୍ୟୁ କରୁଛୁ।
କୋଷ୍ଟାଲ ପାଇଁ କିଛି ୱାର୍ଣ୍ଣିଂ ଦିଆଯାଇଛି କୋଷ୍ଟାଲ ଓଡ଼ିଶା?
କୋଷ୍ଟାଲ ଓଡ଼ିଶା ପାଇଁ ଆଜି କିଛି ନାହିଁ, କିନ୍ତୁ ଆମର ପାଗ ରହିବ ଏଇଭଳିଆ କାଉଁଳିଆ ରହିବ, ମେଘୁଆ ପାଗ ରହିବ। ଆଉ କିଛି କିଛି ସ୍ଥାନରେ ଏଣ୍ଟାୟାର କୋଷ୍ଟାଲ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ୱିଣ୍ଡ ସ୍ପିଡ୍ ବି ନର୍ଥ ଇଷ୍ଟରେ ରହୁଛି, କେମିତି କ'ଣ ରହିବ? କାହିଁକିନା ତାର ସ୍ପିଡ୍ ବି ଯଥେଷ୍ଟ ବେଶୀ ରହୁଛି।
ୱିଣ୍ଡ ସ୍ପିଡ୍ ଆପଣଙ୍କର ରହୁଛି ଯେତେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଭ୍ କରିଯାଇଛି ଅଲରେଡ଼ି ନର୍ଥ ଇଷ୍ଟ ସାଇଡ଼୍ରେ, ତେଣୁ ୱିଣ୍ଡ ସ୍ପିଡ୍ ଏବେ ଧୀରେ ଧୀରେ କମିବ। ତ ତାର ପ୍ରଭାବରେ ପ୍ଲସ୍ ଯେହେତୁ ଗୋଟେ ଦିନ ପରେ କ୍ଲାଉଡ଼ିନେସ୍ ବି ହଟିଯିବ, ତ ବର୍ଷା ମଏଶ୍ଚର ବି ସଫିସିଏଣ୍ଟ ରହୁଛି, ତ ଡେନ୍ସ ଫଗ୍ର କଣ୍ଡିସନ୍ ଆପଣଙ୍କର ପ୍ରିଭେଲ୍ କରିବ ଓଡ଼ିଶା ଉପରେ।